ଦୀର୍ଘ 27 ବର୍ଷ ପରେ ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ାରେ ଘଟିଥିବା ଛଅ ଛଅ ଜଣ ନାରକୀୟ ହତ୍ୟାକାଣ୍ଡ ଆଜି ପୁଣି ପୁନର୍ଜୀବିତ ହୋଇ ଉଠିଛି। ୟୁଟ୍ୟୁବର ଏବଂ ବ୍ଲଗର୍ସ ମାନେ ଉକ୍ତ କୋଠାକୁ ନେଇ ଭିଡ଼ିଓ କରିବା ପରେ ସ୍ଥାନୀୟ ଲୋକେ ତଥା ଗ୍ରାମବାସୀ ପୁଣି ଭୟଭୀତ ହୋଇ ଉଠିଛନ୍ତି। ତେବେ ଘଟଣା ହେଉଛି, କଣ ଘଟିଥିଲା ସେଦିନ, କାହିଁକି ଏମିତି ଘଟିଥିଲା ନାରକୀୟ କାଣ୍ଡ? 1999 ମସିହା, ଅର୍ଥାତ୍ ମହାବାତ୍ୟାର ଠିକ୍ 2 ମାସ ପୂର୍ବର ଘଟଣା, ଅଗଷ୍ଟ ମାସ 18 ତାରିଖ। ଏହି ପରିତ୍ୟକ୍ତ ଘରୁ ମିଳିଥିଲା ସାତ ସାତ ଜଣଙ୍କ ମୃତଦେହ। ତେବେ କଣ ଥିଲା ଏହି ଘଟଣା ପଛର ରହସ୍ୟ, ଶୁଣନ୍ତୁ। ଏହି ଘରର ଗୃହକର୍ତ୍ତା ଦୁର୍ଯ୍ୟୋଧନ ଜେନା ନାଲକୋରେ ଏକ ତଳ ଶ୍ରେଣୀରେ କାର୍ଯ୍ୟରତ ଥିଲେ। ଧାର କରଜ କରିଥିଲେ। ଘର କରିବା ପାଇଁ ନାଲକୋରୁ 3 ଲକ୍ଷ ଟଙ୍କା ଏବଂ ବାହାରୁ 2.5 ଲକ୍ଷ ଟଙ୍କା କରଜ କରିଥିଲେ। କରଜ ସୁଝିବା ପାଇଁ ସେ ଚିନ୍ତାରେ ଥିଲେ। ଏମିତି କିଛି ଦିନ ପରେ ତାଙ୍କ ଘରେ ଅଚାନକ ନିଆଁ ଲାଗି ଯାଉଥିଲା। ଆଉ ଏହାକୁ ଭୌତିକ କାଣ୍ଡ ଦର୍ଶାଇ ସେ ଅନୁଗୁଳ ଯାଇ ଜଣେ ତାନ୍ତ୍ରିକଙ୍କ ପରାମର୍ଶ ନେଇଥିଲେ ଏବଂ ତାନ୍ତ୍ରିକ ଜଣକ ଆସି ତାଙ୍କ ଘରେ ନିୟମିତ ତନ୍ତ୍ର ସାଧନା କରୁଥିଲେ। ତେବେ ତାନ୍ତ୍ରିକଙ୍କ କଥାରେ ପଡ଼ି ଦୁର୍ଯ୍ୟୋଧନ ଜେନା ନିଜ ପରିବାରକୁ ତନ୍ତ୍ର ସାଧନା ପାଇଁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ତାର ତଦନ୍ତରେ ଦର୍ଶାଇଥିଲା। ପରିବାରର ଛଅ ଜଣକୁ ହତ୍ୟା କରିବା ପରେ ନିଜେ ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିବା ଘଟଣାକୁ ପୋଲିସ ତନ୍ତ୍ର ସାଧନା ଜନିତ ଦର୍ଶାଇ ତଦନ୍ତରେ ଡୋରି ବାନ୍ଧି ଦେଇଥିଲା। ତେବେ ପୋଲିସର ଏଭଳି ତଦନ୍ତକୁ ସାଧାରଣରେ ଲୋକେ ଗ୍ରହଣ କରିପାରିନଥିଲେ। କିନ୍ତୁ ଅନ୍ୟ ଏକ ଘଟଣା ତଦନ୍ତକୁ ଆହୁରି ସନ୍ଦେହ ଘେରକୁ ନେଇଥିଲା। ଘର ଭିତରେ ଥିବା କାନ୍ଥରେ ଲେଖାଯାଇଥିଲା, "ଚଇତା ଅଭିମନ୍ୟୁର ପ୍ରତିଶୋଧ ନେଲା।" ତେବେ ସେ ଚଇତା କିଏ ଏବଂ ଅଭିମନ୍ୟୁ କିଏ? ଯଦି ଚଇତା ଅଭିମନ୍ୟୁର ପ୍ରତିଶୋଧ ନେଲା, ତାହେଲେ ଦୁର୍ଯ୍ୟୋଧନ ଆତ୍ମହତ୍ୟା କଲେ କାହିଁକି? ଯଦି ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିବାର ଥିଲା, ହତ୍ୟାରେ ବ୍ୟବହୃତ ଅସ୍ତ୍ର ପୋଖରୀରେ ଫିଙ୍ଗା ଯାଇଥିଲା କାହିଁକି? ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? ଏସବୁ କଥା ପୋଲିସ ତଦନ୍ତ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲା। ଘରର ନିଜ ସ୍ତ୍ରୀ, ଶାଶୁ, ଶ୍ୱଶୁର, ଦୁଇଟି ଛୁଆଙ୍କୁ ସମାନ ଭାବରେ ଗଳା କାଟି ହତ୍ୟା କରାଯିବା ପରେ 14 ବର୍ଷର ପୁଅ ପପୁକୁ ତଣ୍ଟି ଚିପି କାହିଁକି ହତ୍ୟା କରାଯାଇଥିଲା? ତେବେ ତନ୍ତ୍ର ସାଧନାର ଏହା ଅଂଶବିଶେଷ ନୁହେଁ ବୋଲି ସାଧାରଣରେ ଲୋକେ ସନ୍ଦେହ କରିଥିଲେ। ସମସ୍ତଙ୍କୁ ଯଦି ଘର ଭିତରେ ମାରି ପକାଯାଇଥିଲା, ତାହେଲେ 14 ବର୍ଷର ପୁଅ ପପୁକୁ ଛାତ ଉପରେ ଥିବା ରଡରେ ଝୁଲାଇ ଦିଆଯାଇଥିଲା କାହିଁକି? ଏସବୁ ସନ୍ଦେହ ଉପରୁ ପରଦା ହଟିବା ପୂର୍ବରୁ ପୋଲିସ ତଦନ୍ତକୁ ତନ୍ତ୍ରର ରୂପ ଦେଇ ସେଇଥିରେ ବନ୍ଦ କରିଦେଇଥିଲା। ତେବେ 27 ବର୍ଷ ପରେ ଏବେ ଏହି ମୂକସାକ୍ଷୀ ପାଲଟିଥିବା କୋଠା ଖଣ୍ଡିକ ପୁଣି ସେଦିନ ସେଇ ହତ୍ୟାକାଣ୍ଡ ଘଟଣାକୁ ପୁଣି ଥରେ ପୁନର୍ଜୀବିତ କରିଦେଇଛି। ୟୁଟ୍ୟୁବର ଏବଂ ବ୍ଲଗର୍ସ ମାନେ ଏହି କୋଠାକୁ ନେଇ ଭିଡିଓ କରିବା ପରେ ସାଧାରଣ ଲୋକେ ତଥା ସ୍ଥାନୀୟ ଲୋକେ ଭୟାତୁର ଅବସ୍ଥାରେ ଅଛନ୍ତି ଏବଂ ସେଦିନର ସେଇ ଘଟଣାକୁ ପୁଣି ମନେ ପକାଇ ଦେଉଛନ୍ତି ଏବଂ ସେଦିନର ସେଇ ଘଟଣା ପୁଣି ମନେ ପକାଇ ଦେଉଛି ଯେ କେମିତି ଘଟିଥିଲା ସେଦିନ ରାତିର ସେଇ ନାରକୀୟ କାଣ୍ଡ। ବ୍ଲଗର୍ସ ତଥା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ଅନେକ ଭୁଲ ତଥ୍ୟ ମଧ୍ୟ ପ୍ରମାଣ କରୁଛି। ପ୍ରଶାସନ ଏହି କୋଠାକୁ ଭାଙ୍ଗି ନାହିଁ କି ଭାଙ୍ଗିବାର ନାହିଁ। ମାତ୍ର କିଛି ବର୍ଷ ହେଲା ଏହି କୋଠା ଘରେ ଜଣେ ବ୍ୟକ୍ତି ତାଙ୍କର ବିଜନେସ୍ କରିଛନ୍ତି। ଗୋଡ଼ି ରଡ ଗୋଦାମ କରିବା ସହ ସିମେଣ୍ଟର ମଧ୍ୟ ଗୋଦାମ କରାଯାଇଛି। ମାତ୍ର ୟୁଟ୍ୟୁବର୍ସ ଏବଂ ବ୍ଲଗର୍ସ ମାନେ ଘଟଣା ପ୍ରକାଶ ପାଇବା ପରେ ଏବଂ ରିଲ୍ସ ଘୁରି ବୁଲିବା ପରେ ସ୍ଥାନୀୟ ପ୍ରଶାସନ ଘରକୁ ଭାଙ୍ଗିଥିବା ମିଛ ଖବର ମଧ୍ୟ ପ୍ରକାଶ ପାଉଛି। ତେବେ ସେ ଯାହା ହେଉନା କାହିଁକି, 27 ବର୍ଷ ତଳରେ ଘଟିଥିବା ଏହି ଘଟଣାର ଏକମାତ୍ର ମୂକସାକ୍ଷୀ ଭାବେ ଠିଆ ହୋଇଥିବା ଏ କୋଠା ଖଣ୍ଡିକ ସେଦିନର ସେ ଭୟଙ୍କର ଘଟଣାର ଭୟାବହତାକୁ ପୁନର୍ଜୀବିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।